ଗାଇଜ୍, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସୋ ମୁଁ ପିୟୁଷ, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପିୟୁଷ ଓଡ଼ିଆ ବ୍ଲଗ୍ସକୁ। ସୋ ଗାଇଜ୍, ମୁଁ ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ପବିତ୍ର ସୁନାବେଶ। ଆଜି ଆମ ଶ୍ରୀଜୀଉଙ୍କର ସୁନାବେଶ। ଶ୍ରୀଜୀଉଙ୍କ କ'ଣ କୁହନ୍ତି ଓଡ଼ିଆରେ, କ'ଣ, ଶ୍ରୀଜୀଉଙ୍କ ଅଙ୍ଗରେ ସୁନା ଲାଗିବ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ କେନ୍ଦୁଝରରେ କେମିତି ସୁନାବେଶ ପାଳନ କରାଯାଉଛି, ଶ୍ରୀ ବଳଦେବଜୀଉଙ୍କ ଶରୀରରେ କେମିତି ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଉଛି। ଯାହା ହଉ, ଏତେ ଭଲ ଓଡ଼ିଆ କହିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଠିକ୍ ଅଛି, ଆପଣ ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଗାଇସ୍, ହେଇଗଲେ, ଏବେ ଆମେ ରେଡ଼ି, ଚାଲନ୍ତୁ ଏବେ ଯିବା। ଗାଇସ୍, ଦେଖନ୍ତୁ, ଏବେ ଧୀରେ ଧୀରେ ପିନାନୀ ଚାଲି ଚାଲି ଆସୁଛନ୍ତି। ଏଇଠି ପହଞ୍ଚିଗଲେ ଆସିକିରି ପିନାନୀ। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଏବେ ଏଇଠି ଛେକା ହେଇଯାଇଛି, ତ ଏବେ ଆମକୁ ଯିବାକୁ ପଡ଼ିବ ଚାଲି ଚାଲି। ସାମ୍ନାରେ ଦେଖାଗଲାଣି ବଡ଼ ଦେଉଳ।
ସେ ବଢିଆ କ୍ୟାମେରାଟା, ବା!
ଶସ୍ତା ବ୍ଲଗରର ଶସ୍ତା କ୍ୟାମେରା। ଆପଣ ସିନା 200 ବ୍ଲଗ, 200 ସବସ୍କ୍ରାଇବର୍ସର ଓନର।
200 ନାହିଁ।
250।
250।
କିନ୍ତୁ ମୁହଁଟା ଜମା ଦେଖାଉନି।
ତ କ୍ୟାମେରା ଶସ୍ତା କ୍ୟାମେରା।
ଶସ୍ତା କ୍ୟାମେରା। ଆପଣ ହେଉଛନ୍ତି କରୋଡ଼ପତି ଲୋକ, ଯାହାହେଲେ ବି ଅମ୍ବାନୀର କମ୍ପାନୀରେ କାମ କରୁଛନ୍ତି ଆପଣ। ଆପଣ ସକିଂ ଲାଗୁଥିବେ, କିନ୍ତୁ ପିନାନୀ ଜାଣିଛନ୍ତି, ପିନାନୀକୁ ନୀତା ଅମ୍ବାନୀ ଆଉ ଆକାଶ ଅମ୍ବାନୀର ବାହାଘରରେ ଇନଭିଟେସନ କରାହେଇଥିଲା।
ଚା
ପିନାନୀ, ଆପଣ ଯାଇଥିଲେ ନା ନାଇଁ?
ହଁ।
ନା କୌଣସି କାରଣବଶତଃ ମିସ୍ ହେଇଗଲା?
ଚୁଡ଼ି ପିନ୍ଧିକି।
ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ଏତିକି ଲମ୍ବା ଲାଇନରେ ଆମକୁ ଯିବାକୁ ପଡ଼ିବ। ଆପଣଙ୍କୁ କିଛି ଜାଣି ପାଇଛନ୍ତି ନା, ଏଠି ପାସ୍ କରିଛନ୍ତି ଲାଇନଟାକୁ?
ହଁ।
ଆପଣ ବ୍ରାଇଟନେସ୍ କମଉଥିଲା। ଏଇଟା ପୁରା ଥଣ୍ଡା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମେଳା ଭିତରକୁ ଯିବା। ବହୁତ ହି ଭିଡ଼ ଅଛି। ଚାଲନ୍ତୁ ଦେଖିବା, ଯେତିକି କଭର୍ କରିପାରିବି ମୁଁ କଭର୍ କରୁଛି। ମେଳା ଆସିକି ତ ଏଇଟା ନ ଖାଇଲେ ମେଳାର ମଜା ହିଁ ଅଧୁରା ହେଇଯିବ। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଆମର ଗୋଲା ଖାଇବା ପାଇଁ। କାଶିଗଲା ଆମେ ଟିକେ ଗୋଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରବଳ ଭିଡ଼ରେ ଏବେ ଆମେ ଚାଲି ଚାଲି ଯାଉଛୁ।
ଖାଲି ବରଗୁଡ଼ା ମୁଁ ତ ଟିକେ ଖାଇଦେବି।
ସୋ ଫ୍ରେଣ୍ଡସ୍, ଯାହା ହଉ, ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ବହୁତ ଆରାମସେ ହେଇଗଲା। କେନ୍ଦୁଝର କ'ଣ, ଆମ ବିଶ୍ୱର ଉଚ୍ଚତମ ରଥରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସୁନାବେଶର ଦର୍ଶନ ଆମେ କଲୁ। ବହୁତ ଶାନ୍ତି ଲାଗିଲା, ମନ ବହୁତ ଆନନ୍ଦିତ ହେଲା। ଆଣ୍ଡ ଆପଣ ଜାଣିଛନ୍ତି, ମୋ ପାର୍ଟନର ହେଉଛନ୍ତି ପିନାନି। ସିଏ ଯୁଆଡ଼େ ମୁଁ ସିଆଡ଼େ, ମୁଁ ତାଙ୍କର ହେଉଛି ଚେଲା। ତ ଅବଭିୟସଲି ଏମିତି ବହୁତ ଅସମ୍ଭବ କଥା ଯେ ମୁଁ କୌଣସି ଗୋଟେ କିଛି ସ୍ପେଶାଲ୍ ଜାଗାକୁ ଯିବି ବା କୌଣସି ମେଳା ଯିବି, କୁଆଡ଼େ ବୁଲିବାକୁ ଯିବି ଏବଂ ମୋ ସାଙ୍ଗରେ ପିନାନି ଯିବେ କି ମୁଁ ତାଙ୍କ ସାଙ୍ଗରେ ଯିବିନି, ଏଇଟା ଇମ୍ପସିବଲ୍ ସାଙ୍ଗ ତ ତୁଳନା କଲେ ବି ଚଳିବ। So I am very glad ମୋ ପାଖରେ ପିନାନି ଅଛନ୍ତି। ସୋ ମୁଁ ତାଙ୍କୁ ବହୁତ ବହୁତ thank you ଦେବାକୁ ଚାହୁଁଛି। ମୁଁ ତ କିଛି କରିପାରିବିନି ତାଙ୍କ ପାଇଁ, ବଟ୍ ସିଏ ମୋ ପାଇଁ ଯେତିକି ସବୁ କରିଛନ୍ତି, that's Y ତାଙ୍କୁ ମେନି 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 thanks. ଯେତେ thanks କଲେ ବି ତାଙ୍କୁ କମ୍ ପଡ଼ିବ। Thank you #MissPinu Odia ବ୍ଲଗ୍ସଙ୍କର ଅନର୍ ପିନାନି। ସୋ ଠିକ୍ ଅଛି ଫ୍ରେଣ୍ଡ, ସେଇଠି ଏଣ୍ଡ ହେଉଛି ଆଜିର ବ୍ଲଗ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ସରି, ବହୁତ ଭିଡ଼ ଥିବାରୁ ମୁଁ ବେଶୀ କରିପାରିଲିନି, ଛୋଟ ଭିଡ଼ିଓଟେ ମାତ୍ର 5 ମିନିଟ୍ର। So I hope you will enjoy it. That's all for today. Thank you, tata, bye bye, Jay Jagannath. ରହୁଛି, ନମସ୍କାର।